2036 ପାଇଁ 36 ଯୋଜନା, ବିକଶିତ ଓଡ଼ିଶା ଲାଗି ପ୍ରସ୍ତୁତ ଭିଜନ ଡକୁମେଣ୍ଟ। ମୋହନ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଅବସରରେ ସୁଶାସନ ଓ ବିକଶିତ ଓଡ଼ିଶା ପାଇଁ ଅଫିସରଙ୍କୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବିକଶିତ ଓଡ଼ିଶା, ବିକଶିତ ଭାରତର ସ୍ୱପ୍ନ କ'ଣ ରହିବ, ସେ ନେଇ ପ୍ରସ୍ତୁତ ହୋଇଛି ଭିଜନ ଡକୁମେଣ୍ଟ। 2036 ପାଇଁ ପ୍ରମୁଖ ବିଭାଗ ଉପରେ ଫୋକସ୍ କରିଛନ୍ତି ସରକାର। 36ଟି ପ୍ରାଥମିକ କାର୍ଯ୍ୟକ୍ରମକୁ ସରକାର ଚିହ୍ନଟ କରିଛନ୍ତି। 2036 ପାଇଁ 36 ରଣନୀତି ହାତକୁ ନିଆଯାଇଛି। ଆଜି ଲୋକସେବା ଭବନରେ 2036 ବିକଶିତ ଓଡ଼ିଶା ଗଠନ ଓ 2047 ବିକଶିତ ଭାରତ ନେଇ ଆୟୋଜିତ ହୋଇଛି ଜାତୀୟ ଆଲୋଚନା ଚକ୍ର।
ଏବଂ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ ଆମ ସରକାରଙ୍କର ଏକ ବର୍ଷ ପୂର୍ତ୍ତି ଅବସରରେ ଆଗାମୀ ଦିନରେ ଓଡ଼ିଶାକୁ 2036 ମସିହାରେ ସମୃଦ୍ଧ ଓଡ଼ିଶା ଗଠନ କରିବା ଏବଂ 2036 ପାଇଁ ସ୍ୱତନ୍ତ୍ର ଭାବରେ ଆମେ ଫୋକସ୍ କରିଛୁ 36 ପାଇଁ 36, ତାହା ଆଗାମୀ ଦିନରେ ତାହାର ଲଞ୍ଚିଂ ହେବ।
ରାଜ୍ୟର ବିଭିନ୍ନ ବର୍ଗଙ୍କ ସହ ଆଲୋଚନା ପରେ ବିକଶିତ ଓଡ଼ିଶା 2036 ଭିଜନ ପ୍ରସ୍ତୁତ ହୋଇଛି। ଏଗୁଡ଼ିକ ଭିତରେ ପ୍ରମୁଖ ରହିଛି ଶ୍ରମଭିତ୍ତିକ ଶିଳ୍ପ, ଖାଦ୍ୟ ପ୍ରକ୍ରିୟାକରଣ, ବୟନଶିଳ୍ପ ଉପରେ ଗୁରୁତ୍ୱ ଦେଇ ବର୍ଷକୁ ଲକ୍ଷେ ଚାକିରି ସୃଷ୍ଟି ଲକ୍ଷ୍ୟ, ପ୍ରଯୁକ୍ତି ବିଦ୍ୟା ଉପରେ ଗୁରୁତ୍ୱ ଦେଇ ବର୍ଷକୁ 50,000 ଚାକିରି ସୃଷ୍ଟି ଲକ୍ଷ୍ୟ, ଥିଙ୍କ ଇଣ୍ଡିଆ ଥିଙ୍କ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ହୀରାକୁଦ, ଭିତରକନିକା ଭଳି 10ଟି ସ୍ଥାନର ବିକାଶ, 2036 ସୁଦ୍ଧା ଦୁଇଟି ଅର୍ଥନୀତି କରିଡର ପ୍ରତିଷ୍ଠା, ଭୁବନେଶ୍ୱର କଟକ ପୁରୀ ଓ ଝାରସୁଗୁଡ଼ା ସମ୍ବଲପୁର ବରଗଡ଼, ଜଳସେଚନ କ୍ଷମତା 55%ରୁ 80%କୁ ବୃଦ୍ଧି, ଭୁବନେଶ୍ୱର ଓ ସମ୍ବଲପୁରରେ ବିଶ୍ୱସ୍ତରୀୟ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା, ବିଭିନ୍ନ ସେବାରେ ଏଆଇ କୌଶଳର ବ୍ୟବହାର, ଶିଳ୍ପ ପାର୍କ, ବନ୍ଦର ଭିତ୍ତିକ ସ୍ୱତନ୍ତ୍ର ଅର୍ଥନୈତିକ କରିଡର ପ୍ରତିଷ୍ଠା।
I have always maintained Orissa steals a march over others. Other states, landlocked states cannot develop as much as a coastal state can. Cotton is not grown. How do you value it, add, and how do you keep the industry sustainable? What are the core strengths of a particular state that needs to be studied? Like we have our coastline, we have our mineral base over here. So we should develop around that.
2036 ବିକଶିତ ଓଡ଼ିଶା ଗଠନ ଓ 2047 ବିକଶିତ ଭାରତ ନେଇ ବୁଦ୍ଧିଜୀବୀ ଓ ଗବେଷକଙ୍କ ସୁଚିନ୍ତିତ ପରାମର୍ଶ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ବିଶେଷକରି ଗବେଷଣା, ବିକାଶ ଓ ନୂଆ କୌଶଳକୁ ଅଧିକ ଗୁରୁତ୍ୱ ଦେଇ 2036 ଭିଜନକୁ ଆଗକୁ ବଢ଼ିବାକୁ ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ମୌସୁମୀ ମହାନ୍ତିଙ୍କ report, Kanak news.
Thank you so much, sir, for that very